ଆଜିବି ବଂଚିଛି ମାନବିକତା। ଏହାର ଉଦାହରଣ ଏବଂ ଏହାର ତାତ୍ପର୍ଯ୍ୟ ଆମେ କ'ଣ, ଏହା ଦେଶବାସୀମାନେ ଜାଣିବାକୁ ପାଇଛନ୍ତି। ବାହାନଗାର ରେଳ ଦୁର୍ଘଟଣା ମୂକ ସାକ୍ଷୀ ଏହି ବାଲେଶ୍ୱର ମାଟିର ସନ୍ତାନ। ଏହି ବାଲେଶ୍ୱର ଜନସାଧାରଣ କେଉଁଭଳି ସାହାଯ୍ୟର ହାତ ବଢ଼ାଇଥିଲେ, ତାହା ସାରା ବିଶ୍ୱ ଦେଖିଛି। ସେହିଭଳି ଆଜି ଏକ ସେହି ବାଲେଶ୍ୱର ମାଟିର ପୁତ୍ର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦୂର ଦୂରାନ୍ତରୁ ପ୍ରଶଂସାର ସୁଅ ଛୁଟିଛି। ଗତ 22 ତାରିଖରେ ସିଲିଗୁଡ଼ିରୁ ଚେନ୍ନାଇ ଅଭିମୁଖେ ମାଲ ଟ୍ରେନ୍ଟି ଯାଉଥିଲା। ହଠାତ୍ ବାଲେଶ୍ୱର ଷ୍ଟେସନ ପରେ ବରୁଣ ସିଂ ଠାରେ ନୀଳଗିରି ଷ୍ଟେସନ ପଛପାଖ ବେଲ୍ରେ ଏକ ଯୁବକଟି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ସେ ଦୌଡ଼ୁଥିବାର ସେଠିକାର ଲୋକମାନେ ଦେଖିଥିଲେ। ସେହି ପାଖ ଗ୍ରାମରେ କିଛି ଲୋକ ଦେଖି ତାକୁ ଏହି ଅବସ୍ଥାରେ ସେଠିକାର ସହୃଦୟ ବ୍ୟକ୍ତି ଜଣକ ପେଶାରେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ସମାଜସେବା। ସେ ବ୍ୟକ୍ତି ତାଙ୍କୁ ନେଇ ଆରପିଏଫ୍କୁ ଜଣାଇବା ସହ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ପାଖରେ ମେଡିକାଲକୁ ନେଇଥିଲେ। ତାଙ୍କ ପାଖରେ ଥିଲା ଏକ ପାନ୍ କାର୍ଡ। ସେଥିରେ ତାର ନାମ ସନ୍ତୋଷ ଖାୱାସ, ପିତା ନାମ ଦିଲରାମ ଖାୱାସ, ଘର ବୁଧବାରୀ, ପୋଲିସ ଷ୍ଟେସନ ବୁଧବାର, ଜିଲ୍ଲା ଝାପା, ନେପାଳ ଅଟେ।
आपका परिचय जरा बताइए।
मेरा नाम संतोष कुमार खवास।
क्या हुआ वो जो 22 तारीख जो ये जो रेलवे का जो दुर्घटना हुआ, अब वो क्या हुआ, क्यों उसी तरफ से बताइए जरा, क्या क्या घटना हुआ था आपके लिए?
मैं सिलीगुड़ी से चेन्नई आ रहा था। जब चेन्नई आया तो रास्ते में थोड़ा मेरे को मारने की कोशिश किया। उसके बाद मैं वहाँ से चलती ट्रेन से लौट आया। उसके बाद क्या हुआ?
मालूम नहीं। आपको जो मेडिकल में कौन एडमिशन किया, कौन सा ट्रीटमेंट किया?
कौन लेके आया?
कौन कौन?
कौन लेके आया, कैसे लाया हॉस्पिटल में
ठीक है, अभी आपको ठीक ठाक लग रहा है? नहीं, अभी आपको ठीक ठाक लग रहा है कि नहीं? यहाँ पर ट्रीटमेंट करते हैं ठीक ठाक?
मैं तो अभी 2 दिन हो गए और सर लोग लेके आए। जब मेरे को होश आया तो मैं घर पे हूँ। सर मैं बोल रहा था कि सर लोग से मेरा घर पास में, मैं चला जाऊँगा, तो सर बोलते हैं कि तू तो उड़ीसा का है।
ठीक।
उड़ीसा का आ गया, मैं तो देख आएंगे बोला, तो जब सर लोग ने पूछा, हाँ तो इधर है तो कैसे आएगा? तो ये भी कोई था।
ठीक है, ठीक।
ତାଙ୍କୁ ଆରପିଏଫ୍କୁ ଜିମା ଦେବା ପରେ ମେଡିକାଲରେ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ହେଲେ ଠିକ୍ 2 ଦିନ ପରେ ତାଙ୍କୁ ପୁଣି ସେହି ବ୍ୟକ୍ତିଟି ସେହି ନୀଳଗିରି ଷ୍ଟେସନ ପାଖରେ ବସିଥିବାର ଦେଖିଥିଲେ। ତାଙ୍କୁ ଦେଖି ପଚାରିଥିଲି, କେମିତି ପୁଣି ମେଡିକାଲରୁ ଏଠି ପହଞ୍ଚିଥିଲେ? ଏଥିରେ କୌଣସି ପ୍ରକାରର ସନ୍ତୋଷଜନକ ଉତ୍ତର ମିଳିନଥିଲା ରେଲୱେ ବିଭାଗ ତରଫରୁ। ତେଣୁ ସେହି ସହୃଦୟ ବ୍ୟକ୍ତି ଜଣକ ତାଙ୍କୁ ମେଡିକାଲ ନେବା ପାଇଁ କୌଣସି ବାଟ ନ ପାଇ ରେଲୱେ ମିନିଷ୍ଟରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଫଳରେ ରେଲୱେ ବିଭାଗରୁ ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ବାଲେଶ୍ୱର ମେଡିକାଲକୁ ଆଣିଥିଲେ। ତାପରେ ତାର ଭାଇର ଫେସବୁକ୍ ଜରିଆରେ କଣ୍ଟାକ୍ଟ କରି ତାଙ୍କ ଘର ଲୋକଙ୍କ ସହ କଥା ହୋଇ ତାଙ୍କୁ ବାଲେଶ୍ୱର ଡାକି ତାଙ୍କ ପିଲାଙ୍କୁ ରେଲୱେ କର୍ମଚାରୀଙ୍କ ମାଧ୍ୟମରେ ତାଙ୍କୁ ଜିମା ଦେଇଥିଲେ। ଏଭଳି କାର୍ଯ୍ୟ ପାଇଁ ସୁଦୂର ନେପାଳରୁ ଆସିଥିବା ବ୍ୟକ୍ତିମାନେ ତାଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ କୋହଭର କଣ୍ଠରେ କହୁଥିଲେ, ଆପଣଙ୍କ ପାଇଁ ଆଜି ଆମ ପୁଅ ଭାଇକୁ ପାଇପାରିଲୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ସଂଘର୍ଷ ଟିଭି ତରଫରୁ ସ୍ୱାଗତ ଜଣାଉଛି। ଆପଣ ଜାଣନ୍ତି, ମାନବିକତା ଗୁଣ ବୋଲି ଗୋଟେ ଜିନିଷ ଅଛି। ସେଇ ମାନବିକତା ଗୁଣ ଆଜି ଆପଣ ଏଇ ମାନବିକତା ଗୁଣ ଏଇ ବାଲେଶ୍ୱର ଜିଲ୍ଲାର ସେ ବାହାନଗା କେସ୍ ପାଖରୁ ଆପଣ ସମସ୍ତେ ଅନୁଭବ କରିଥିବେ, ଜାଣିଥିବେ, ଦେଶ ବିଦେଶରେ ବି ଏଇ ଜିନିଷ ଖବରଟା ଆପଣ ପାଇଥିବେ ଯେ ବାଲେଶ୍ୱର ମାଟିର ମଣିଷ ହିଁ କେମିତି ମାନବିକତାର ଗୁଣ ପରିଚୟ ଦେଇଛନ୍ତି। ସେଇଭଳି ଆସନ୍ତୁ, ଆଉ ଜଣେ ବ୍ୟକ୍ତି ଜଣେ, ସେ ହେଉଛି ବରୁଣ ସିଂ ଉତ୍ତର ଛକ ଦାଏ। ସେ କେମିତି ଏଇଭଳିଆ ମାନସିକତା, ମାନବିକତାର ଗୁଣଟାକୁ କେମିତି କ'ଣ କରିଛନ୍ତି ଆଉ ଦୁର୍ଘଟଣା କେମିତି କ'ଣ ସାହାଯ୍ୟର ହାତ ବଢ଼ାଇଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେଇ ବୁଝିବା। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର ଧିନ୍ଦା, ଉତ୍ତରଚ ବରୁଣ ସିଂ।
କ'ଣ ବାଲେ ଏଇ ଯେଉଁ ଆପଣଙ୍କର ବରୁଣ ସିଂର ଦୁର୍ଘଟଣା ଘଟିଥିଲା 22 ତାରିଖ ଦିନ, କ'ଣ ଘଟଣା ଘଟିଥିଲା?
ହଁ, ବାହାନଗାର ରେସ୍କ୍ୟୁ ପରେ ଏଇଟା ମୋର ସେକେଣ୍ଡ ଘଟଣା। ସୋ ଗୋଟେ ନେପାଳରେ ପିଲା ଝାପା, ସେ ଚେନ୍ନାଇ ଯାଉଥିଲା, ସେ ଟ୍ରେନ୍ରୁ ଖସି ପଡ଼ିଥିଲା ଏବଂ ପୁରା ବ୍ଲଡ଼ରେ ଜୁଡ଼ୁବୁଡ଼ୁ ହେଉଥିଲା।
ଆପଣ କ'ଣ ସେଇ ସମ୍ମୁଖରେ ଥିଲେ ନା କ'ଣ ଦେଖିଲେ?
ଆମେ ସେଠି କ୍ଷେତରେ କାମ କରୁଥିଲୁ। ସିଏ ଆମକୁ ଆସିକି ହେଲ୍ପ ମାଗିଲା। ତ ସେତେବେଳେ ମୁଁ ଦେଖିଲା ପରେ ତାକୁ ବ୍ଲଡ଼ ଫ୍ଲଡ଼ ନିଜେ ସବୁ ସାଫ୍ କରିକି ତାକୁ ମୁଁ ରେଲୱେ ନୀଳଗିରି ରେଲୱେ ଷ୍ଟେସନର ସହାୟତାରେ ଆମ୍ବୁଲାନ୍ସରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇଦେଲି।
ତାପରେ କ'ଣ ଘଟଣା ଆପଣଙ୍କ ଏ ପରେ ତାପରେ 24 25 ତାରିଖର କ'ଣ ଘଟଣା ଘଟିଥିଲା ସେଇଭଳି?
ଗତକାଲି ମୁଁ ଶେରଗଡ଼ ଯିବା ବେଳେ ପେଟ୍ରୋଲ ଆଣିବା ପାଇଁ ପୁଣି ଦେଖିଲି, ସେମ୍ ଜାଗାରେ, ସେମ୍ ବରୁଣ ସିଂ ରେଲୱେ ଗେଟ୍ ପାଖରେ ସେଇ ପିଲା ଷ୍ଟିଚିଂ ସହ, ଷ୍ଟିଚିଂ ଖୋଲା ଯାଇନି, କିନ୍ତୁ ସେ ସେଇଠି ସେମିତି ବସିକି ପାଗଳାମି ହେଉଛି। ତେଣୁ ମୁଁ ଆଚମ୍ବିତ ହେଲି କି ଇଏ ହସ୍ପିଟାଲ ଆସିଲା କେମିତି? ଆମେ ତ ରେଲୱେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଥିଲୁ, ଆସିଲା କିପରି?
ତାପରେ କ'ଣ ଆପଣ ତାର ବ୍ୟବସ୍ଥା କ'ଣ କଲେ?
ତ ସେଠୁ ଆମେ ଆଉ ଡେରି ନକରି ଆମେ ଗୋଟିଏ ଆକ୍ଚୁଆଲି ଟିକେ ଷ୍ଟେସନରୁ କୋଅପରେସନ୍ କମ୍ ମିଳିଲା, ତେଣୁ ମୁଁ ଟ୍ୱିଟ୍ରେ ଅଶ୍ୱିନ ବୈଷ୍ଣବ ପ୍ଲସ୍ ଆପଣଙ୍କର ନେପାଳ ଏମ୍ବାସି ଆଉ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱରକୁ କଣ୍ଟାକ୍ଟ କରିଲି। ତ ସେମାନଙ୍କ ଥ୍ରୋରୁ ପୁଣି ଆରପିଏଫ୍, ବାଲେଶ୍ୱର ଆରପିଏଫ୍ରୁ ସନ୍ଧ୍ୟା 5ଟା ବେଳେ ମୋ ପାଖକୁ ଫୋନ୍ ଆସିଲା। ଆସିଲା ପରେ ଆମେ ଆଣି ତାଙ୍କୁ କାଲି ରାତିରେ, ଗତକାଲି ରାତିରେ ବାଲେଶ୍ୱର ଆରପିଏଫ୍ ପୋଲିସର ସହାୟତାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପୁଣି ଆଉ ଥରେ ରିଆଡ଼ମିଟ୍ କରି ଆମେ ଏଠି ରହିଛୁ।
ତାପରେ କ'ଣ ଆପଣଙ୍କର ଏଇ ଯେଉଁ ତାଙ୍କ ସହିତ କେମିତି କଣ୍ଟାକ୍ଟ ହେଲା, ତାଙ୍କ ଘର ଲୋକ ସହିତ ସିଏ ଆସୁଛନ୍ତି ନା କ'ଣ, କେମିତି କ'ଣ?
ଆଜ୍ଞା, ସେ ପିଲା ଯେତେବେଳେ ନୀଳଗିରି ରୋଡ଼ ଷ୍ଟେସନରେ ଥିଲା, ତାକୁ ମୁଁ କହିଥିଲି କି ଫେସବୁକ୍ରେ ତାର କୌଣସି ରିଲେଟିଭ୍ର ଆଇଡ଼ି ଦେବ। ଦେଲା ପରେ ସେ ତା ସାନ ଭାଇର ଆଇଡ଼ି ଦେଇଥିଲା। ସୋ ଆମେ ତାକୁ ମେସେଞ୍ଜରରେ ଫଲୋ କଲୁ। ଫଲୋ କରିବା ପରେ ସେଠୁ ଭିଡ଼ିଓ କଲ୍ରେ ଆମେ ସବୁ ଚାଟିଂ କରି ମୁଁ ସବୁ ଡିଟେଲ୍ସ ପଠାଇଲି। ପ୍ଲସ୍ ସେମାନଙ୍କ ପାଖରେ ଟଙ୍କାର ଅଭାବ ଥିଲା, ସୋ ମୁଁ ସଫିସିଏଣ୍ଟ ଟିକେଟ୍ ଆଉ ଟଙ୍କା ପଠାଇଲା ପରେ ସେମାନେ ଆଜି ଆସିକି ପହଞ୍ଚିଛନ୍ତି। ଆମେ ଆଜି ଆରପିଏଫ୍ ପୋଲିସର ସହାୟତାରେ କମ୍ପ୍ଲିଟ୍ ଫର୍ମାଲିଟିସ୍ ପୁରି କରିକି ତାକୁ ହ୍ୟାଣ୍ଡ ଓଭର କଲୁ। ତ ସେ ଆଜି ରାତିରେ ହସ୍ପିଟାଲ ଡିସଚାର୍ଜ ହେଇଯିବେ, ପ୍ଲସ୍ କାଲି ସକାଳୁ ନେପାଳ ବାହାରିବେ। ତାଙ୍କ ଟ୍ରେନ୍ ଟିକେଟ୍ ବି ମୁଁ କରିଦେଇଛି, ଯେହେତୁ ସେମାନେ ଟିକେ ଗରିବ ସେମାନେ, ସେ କାଲି ପଳେଇଯିବେ।
ଆଉ ଆପଣ ଏଇ ଯେଉଁ ଏଇସବୁ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ମାନେ ଅଞ୍ଚଳବାସୀ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଉ କ'ଣ ଆପଣଙ୍କର ଯୁବପିଢ଼ିମାନଙ୍କୁ କ'ଣ ଆପଣ ବକ୍ତବ୍ୟ ଦେବେ, କ'ଣ କହିବେ?
ବହୁତ ଧନ୍ୟବାଦ। ମୋ ସାଥିରେ ଯେଉଁ ସବୁ ଯୁବପିଢ଼ି ଆମ ପଞ୍ଚାୟତର, ବେସିକାଲି ଫସ୍କା ଭାଇ ବୋଲି ଜଣେ ଯୁବପିଢ଼ି, ଉମା ଭାଇଙ୍କ ପୁଅ, ସାନ ପୁଅ, ସେ ଗୋଟେ ଯୁବପିଢ଼ି, ଆଉ କିଛି ମୋର ସାଙ୍ଗ ବଳ, ସେମାନେ ସବୁ ମୋର ସହାୟତା ଦେଇଛନ୍ତି, ସାଥୀ ଦେଇଛନ୍ତି କାଲି। ସେମାନେ ଏବେ ବି ମୋ ସାଥିରେ ଅଛନ୍ତି। ଗତକାଲି ରାତିରୁ ନିଜ ରାତି ଯାକ ଉଜାଗର ହେଇ ରହିଛନ୍ତି। ସୋ ଯୁବପିଢ଼ିକୁ ଏତିକି କହିବି, ଆକୁ ରାଜନୀତିକ ଚର୍ଚ୍ଚା ନ କରି ଯେତେବେଳେ ଯେଉଁଠି କୌଣସି ସୁଯୋଗ ପାଉଛନ୍ତି, କୌଣସି ଗୋଟେ ରକ୍ତର ଖେଳ ହେଉଛି, ସେ ଜାଗାରେ ଆପଣ ତିଳେ ମାତ୍ର ଡର ଡିଲେ ନ କରିକି ସେଠି ଜୀବନଟାକୁ ବଞ୍ଚାନ୍ତୁ। ତାପରେ କ'ଣ ହେବ ଦେଖିବା।
ଆପଣ ଦେଖୁଥିଲେ ଆପଣଙ୍କର ଦେବେନ୍ଦ୍ର ବାବୁଙ୍କ ସହିତ କଥା ହେଲେ, ସେ କେମିତି କ'ଣ ଆପଣ କେଉଁ ଉପାୟରେ ଆପଣ ଦେଖିଲେ ତାଙ୍କୁ କେମିତି ଜୀବନ ବଞ୍ଚାଇଛନ୍ତି। ତେଣୁ ଏଇଭଳି ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ, ତିଳ ମାତ୍ର ଭୟ ନକରି, ତିଳ ମାତ୍ର କୌଣସି ସନ୍ଦେହ ନକରି ସେମିତି ଆପଣ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେଇଭଳି ହାତ ବଢ଼ାନ୍ତୁ। ପରିଚୟ ଜରା बताएं।
मेरा नाम सागर भुजेल है, मैं नेपाल से हूँ। अभी यहाँ पे मेरा भाई का एक्सीडेंट हुआ है, तो मैं यहाँ पे आया हूँ उससे
कैसे कैसे आपको पता हुआ जो आपके भाई का एक्सीडेंट हुआ? आप कैसे मालूम हुआ आपको?
हमारा देव सर है, उन्होंने बताया कि आपका भाई का एक्सीडेंट हुआ है यहाँ पे। तो
कैसे कैसे किस कैसे जरिए से आपको पता हुआ?
उन्होंने बोला कि भाई ने बोला मैसेंजर पे उसके छोटे भाई को मैसेंजर पे टेक्स्ट करके, फ़ोन करके, फिर वहाँ से इन्फॉर्मेशन निकाल के उन्होंने मुझे यहाँ पे बुलाया।
क्या हुआ? आप जो आए, क्या देखे आपको भाई का? क्या आपकी भाई है ना और कोई है?
नहीं, ये हमारा ही भाई है, कैसे हम
ठीक ठाक है तो क्या आप ले जाएंगे उनको? नहीं?
नहीं, अभी हम इसको लेने आए, अभी यहाँ से लेके जाएंगे, ट्रीटमेंट वगैरह वहीं पे कराना सर।
यहाँ पर ट्रीटमेंट क्या नहीं करेंगे? नहीं
करेंगे, लेकिन
नहीं, आप जो देखिए आपके भाई के साथ बात करिए, आपको जो यहाँ पर है वो ये ट्रीटमेंट ठीक से किया कि नहीं, आपके उनको बात करके देखा कि नहीं?
अभी तो आया है।
ठीक की परिचय जरा बताइए।
मैं नेपाल से हूँ और मैं कमला भुजेल हूँ और मेरा भाई है वो।
क्या आप कैसे पता है जो एक्सीडेंट हुआ था आप यहाँ पर बालेश्वर में, आपकी घर नेपाल में, क्या कैसे आपको परिचय हुआ, कैसा जाना है आपको ये जो?
वो मेरा भाई को ना यहाँ भेजा था किसी ने, तो फिर हम आ गए।
ठीक है, अच्छा आप आज ले जाएंगे उनको?
हाँ जी, ले जाएंगे।
क्या रेलवे से बात किया था, आरपीएफ के साथ बात किया?
हाँ जी।
क्या बात हुआ आपके साथ?
अभी वो लेके जाने के लिए।
वो जो कागज पत्र जो हुआ था उनको कर लिया है, सिग्नेचर फिग्नेचर जो करा कर लिया उनके साथ? ठीक है, आप जो आपकी भाई को पहचानती हो वही ठीक है आपकी भाई?
ठीक है।
ठीक।
ମୋ ନାଁ ସୌମ୍ୟକାନ୍ତ ପଥାଳ, ବାପାଙ୍କ ନାଁ ଉମାକାନ୍ତ ପଥାଳ। ମୁଁ ଶେରଗଡ଼ ବରୁଣ ସିଂର ଆମ ଘର।
ଏ ଯେଉଁ 22 ତାରିଖ ଦିନ ଦୁର୍ଘଟଣା ଘଟିଥିଲା, ଆପଣ ସେ 24 ତାରିଖ ପାଖରୁ ଏଇସବୁ ଘଟଣାରେ ଆପଣ ଥିଲେ ସେଠି, ସାକ୍ଷୀ ଥିଲେ। ଆଉ କ'ଣ କେମିତି କ'ଣ ସାହାଯ୍ୟର ହାତ ବଢ଼େଇଥିଲେ, କେମିତି କ'ଣ କରିଥିଲେ, ଆପଣ ଟିକେ କହିବେ?
ମୁଁ ମାନେ ଏଇ ଯେଉଁ ନେପାଳରୁ ଯେଉଁ ପିଲାଟି ଆସିଥିଲେ, ଟ୍ରେନରେ ଯାଉଥିଲେ, ମାନେ ପୁନେ ଯାଉଥିଲେ, ସେ ମାନେ କେଉଁ ମାନେ କେମିତି କ'ଣ ଟ୍ରେନରୁ ମାନେ ପଡ଼ିଯାଇଥିଲେ। ତାଙ୍କୁ ଆମେ ପଡ଼ିଯାଇଥିଲେ ଯେତେବେଳେ ସେଠିକାର ଲୋକମାନେ ଯେଉଁ ବିଲ ମାନେ କ୍ଷେତରେ କାମ କରୁଥିଲେ, ତାଙ୍କୁ ଦେଖି ତାକୁ ମାନେ ଉଦ୍ଧାର କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁରେ ସେ ତାଙ୍କୁ ମାନେ ଆମେ ଉଦ୍ଧାର କରିଥିଲୁ। ତାପରେ ତାଙ୍କୁ ଖନ୍ତାପଡ଼ା ହସ୍ପିଟାଲ ଆମେ ପଠାଇଥିଲୁ।
ଆପଣ କାଲିଠୁ ଏଇ ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି, ସେ କ'ଣ କେମିତି କ'ଣ ସେବା କରୁଛନ୍ତି, କ'ଣ କ'ଣ ଅଛନ୍ତି ସେ ବିଷୟରେ ଟିକେ।
ହଁ, ଆମେ ତାଙ୍କର ସବୁ ପ୍ରକାର ସେବା କରୁଛୁ, ଖାଇବା, ରହିବା ଆଉ ସବୁ ପ୍ରକାର ସେବା କରି ଚାଲିଛୁ କାଲିଠୁ, ମେଡ଼ିସିନ ସବୁରେ।
ଆଉ କ'ଣ କ'ଣ କହିବେ ଆପଣ? ଏଇଭଳିଆ ସାହାଯ୍ୟର ହାତ ବଢ଼ାନ୍ତୁ ସମସ୍ତେ ଜନସାଧାରଣ, ଆପଣ ସେ ବିଷୟରେ କିଛି କହିବେ?
ଆଜ୍ଞା, ଏମିତି ପରିସ୍ଥିତିରେ ମାନେ ମଣିଷ ମାନେ ମଣିଷକୁ ନିହାତି ସାହାଯ୍ୟ କରିବା ଦରକାର।
ଆଉ ଅଲଗା ମାନେ କିଛି ସାହାଯ୍ୟ ନକରି ଏମିତି ମାନେ ଅଦେଖା ଭଳିଆ ମାନେ କରି ସେମିତି ଠିକ୍ ନୁହଁ, ମାନବିକତାର ପରିଚୟ ନୁହଁ।
ଧନ୍ୟବାଦ।
ଆଜ୍ଞା।
ବାଲେଶ୍ୱରରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।